आज ही डाउनलोड करें और अपने पसंदीदा शोज का आनंद लें।
ନାଇଁ ନାଇଁ ଜେଜେମା, ତମେ ସେମିତି କିଛି ବି କରିପାରିବନି। ମୁଁ ଜାଣିଛି ମୋ ମାମା ମତେ ବଞ୍ଚେଇବା ପାଇଁ ନିଶ୍ଚୟ ଏଠିକି ଆସିବେ। ପ୍ରିୟା ପାହାଡ଼ ସିଂ ଆସିକି ମତେ ନିଶ୍ଚୟ ବଞ୍ଚେଇବେ, ମୁଁ ଜାଣିଛି ମୋ ମାମା ଆସିବେ। ମୋର କିଛି ବି ହବାକୁ ଦେବେନି, ଆସିବେ ମୋ ମାମା।
ତୋ ମାମା ଆସିବ? ତୋ ମାମା ସିନା ଏ ଦୁନିଆରେ ଥିଲେ ଆସିବ ବଂଶୁ।
କିଏ ତମମାନେ? କିଏ?
ତମ ଯମ ତମକୁ ମାରିବା ପାଇଁ ଭବାନୀ ପାହାଡ଼ ସିଂ ପଠେଇଛନ୍ତି।
ତମେ ତାହେଲେ ବଂଶୁ ତ ବାହାରେ ଏକା ଅଛନ୍ତି।
ଜେଜେ।
ବଂଶୁ,
ଏଇ,
ଛାଡ଼ ମତେ, ଛାଡ଼ ମତେ।
ଚୁପ୍ କର। ମୋ ନାତୁଣୀକୁ ଶେଷ ଥର ପାଇଁ ଦେଖିନିଅ, ଦେଖିଦିଅ ଶେଷ ଥର ପାଇଁ। ୟା ପରେ କେବେ ବି ତମେ ତାକୁ ଦେଖିପାରିବନି। ଆଜି ମୁଁ ୟାକୁ ଜୀବନରୁ ମାରିଦେବି। ଆଜି ରାତିରେ ହିଁ ମୁଁ ତାକୁ ଜୀବନରୁ ମାରିବି। ଏଇ, ଚାହିଁଛ କଣ? ଆଗରୁ ଫୋପାଡ଼। ଚାଲ ମୋ ସାଙ୍ଗରେ, ଏଠି ଚାଲ। ଚାଲ, ଦି ଜଣ ଯାକ ଉଠାଅ ତାକୁ। ତାରି ଭିତରେ ଫୋପାଡ଼। ଚାଲ।
ବଂଶୁ, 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 ଜେଜେ, ସମ୍ଭବ ଜେଜେ, ବଂଶୁ କାହାନ୍ତି? ସମ୍ଭବ, ସମ୍ଭବ, ବଂଶୁକୁ ବଞ୍ଚାଅ, ସମ୍ଭବ, ବଂଶୁକୁ ବଞ୍ଚାଅ, ବଂଶୁ।
ନେଇକି ଆସ। ଏଇଠି ଶୁଆଅ ତାକୁ। ବଂଶୁ, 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 ଏଇ ପାଣି ଆଣ।
ବଂଶୁ, ଜେଜେମା, ତମେ ମତେ ଏଠିକି କଣ ପାଇଁ ନେଇକି ଆସିଛ? କଣ ଚାହୁଁଛ ତମେ?
ଏଇ ଦେଖ, ମୁଁ ତତେ ଆଜି ଫାଶୀ କାଠରେ ଝୁଲେଇବି ବଂଶୁ। ଆଉ ଜାଣିଛୁ, ଆଉ ତତେ ଏଠିକି ବଞ୍ଚିବାକୁ କେହି ବି ଆସିବେନି, ବୁଝିଲୁ? କାହିଁକି ନା ତୋ ସ୍ୱାମୀ ସିଏ ତ ଇଞ୍ଜିଓର୍ଡ ହେଇକି ରାସ୍ତାରେ ପଡ଼ିଛି, ଆଉ ତୋ ଜେଜେ ସିଏ ବି ଗାର୍ଡେନରେ ପଡ଼ିଛି, ଆଉ ବାକି ରହିଲା ତୋ ମା, ସେ ତ ଏ ଦୁନିଆରେ ନାହିଁ ବଂଶୁ। ତତେ ବଞ୍ଚିବା ପାଇଁ ଆସିବ କେମିତି? ତୁ ଆଉ ବଞ୍ଚିବାର କୌଣସି ଚାନ୍ସ ନାହିଁ, ବୁଝିଲୁ? ଆଜି ତୁ ମରିବୁ, ଆଜି ତୁ ମରିବୁ ବଂଶୁ, ଆଉ ମୁଁ ତତେ ମାରିବି।
ଗଛରେ ଟଙ୍ଗେଇକି ଆଜି ତତେ ମୁଁ ମାରିବି।
ନା, ନାଇଁ ନାଇଁ ଜେଜେମା, ତମେ ସେମିତି କିଛି ବି କରିପାରିବନି। ମୁଁ ଜାଣିଛି ମୋ ମାମା ମତେ ବଞ୍ଚେଇବା ପାଇଁ ନିଶ୍ଚୟ ଏଠିକି ଆସିବେ। ପ୍ରିୟା ପାହାଡ଼ ସିଂ ଆସିକି ମତେ ନିଶ୍ଚୟ ବଞ୍ଚେଇବେ, ମୁଁ ଜାଣିଛି। ମୋ ମାମା ଆସିବେ, ମୋର କିଛି ବି ହବାକୁ ଦେବେନି। ଆସିବେ ମୋ ମାମା।
ତୋ ମାମା ଆସିବ? ତୋ ମାମା ସିନା ଏ ଦୁନିଆରେ ଥିଲେ ଆସିବ ବଂଶୁ। ଯିଏ ଆର ପାରିକୁ ଚାଲି ଯାଇଥାଏ ସେ ଆଉ କେବେ ଫେରେନି ବଂଶୁ। ସ୍ୱପ୍ନ ଦେଖିବା ବନ୍ଦ କର ବଂଶୁ। ଆଜି ତତେ ମୋ ହାତରୁ ଆଉ କେହି ବି ବଞ୍ଚେଇ ପାରିବେନି, କେହି ନୁହେଁ। ଶୁଣ, ୟାକୁ ଉଠା, ସେ ଫାଶୀ ଖୁଣ୍ଟକୁ ନେଇକି ଚାଲ।
ନାଇଁ, ପ୍ଲିଜ।
ଚାଲ।
ଛାଡ଼, ଛାଡ଼।
ଭାବିବା ଅନୁସାରେ ସତରେ ଯଦି ପ୍ରିୟା ସେ କେଶବ ବାବା ପାଖରେ ଥିବ, ତାହେଲେ ବଂଶକୁ ବଞ୍ଚେଇବାକୁ ସେ ନିଶ୍ଚୟ ଆସିବ। ଏ ଜାଲ ମୁଁ ବିଛେଇଛି କେବଳ ସେଇଥିପାଇଁ। ବଂଶକୁ ବଞ୍ଚେଇବା ପାଇଁ ପ୍ରିୟା ଯଦି ଏଠିକି ଆସେ, ତାହେଲେ ତ ସିଏ ବି ଆଜି ମରିବ। ମା ଝିଅ ଦି ଜଣଙ୍କୁ ମୁଁ ଏଇଠି ଏକାଠି ଶେଷ କରିଦେବି।
ଜେଜେମା, ତମେ ମତେ ମାରିବାକୁ ଚାହୁଁଛ ନା? ମତେ ମାରିକି ତମେ ଖୁସି ହେଇଯିବ? ଠିକ ଅଛି, ତମେ ମତେ ମାରିଦିଅ, ତମର ଯାହା ଇଚ୍ଛା ହଉଛି ତମେ କର, କିନ୍ତୁ ମୋର ଗୋଟେ କଥା ମନେ ରଖିଥିବ, ୟାର ବହୁତ ବଡ ମୂଲ୍ୟ ତମକୁ ଦବାକୁ ପଡିବ। ମୋ ମାମା ଏଥିପାଇଁ ତମକୁ କେବେ ବି ଛାଡ଼ିବେନି। ତମର ଏ ଭୁଲ ଦଣ୍ଡ ତମକୁ ନିଶ୍ଚୟ ମିଳିବ, ଛାଡ଼ିବେନି ସେ ତମକୁ।
ତୋ ମାମା ଚାରିଆଡ଼େ ଦେଖ, କାଇଁ ଇଆଡ଼େ ଅନା। କାଇଁ ତୋ ମାମା? କାଇଁ ମାମା? କୋଉଠି ବି ନାହିଁ ବଂଶୁ, ସେ ମରିସାରିଛି। ତୋ ମାମା ମରିସାରିଛି।
ନାଇଁ, ସେମିତି ହେଇପାରିବନି। ମୋ ମାମା ବଞ୍ଚିଛନ୍ତି, ତାଙ୍କର କିଛି ବି ହେଇନି, ବଞ୍ଚିଛନ୍ତି ସିଏ। ସେ ନିଶ୍ଚୟ ଫେରିବେ, ଆଉ ତାଙ୍କର ଏ ଝିଅକୁ ବଞ୍ଚିବା ପାଇଁ ସେ ନିଶ୍ଚୟ ଆସିବେ।
ମୁଁ ତ ଠିକ ସେଇଆ ଚାହୁଁଛି। ତତେ ଅସ୍ତ୍ର କରି ତୋ ମାମାକୁ ମୋ ସାମ୍ନାକୁ ଆଣିବା ପାଇଁ ଏଇଟା ମୋର ଗୋଟେ ଚାଲ। ତୁ କିନ୍ତୁ ସେଟା ବୁଝିପାରିବୁନି ବଂଶୁ। ଏ ଭବାନୀ ପାହାଡ଼ ସିଂହର ଚାଲକୁ ବୁଝିବା ଭଳି ଅଭିଜ୍ଞତା ତୋର ନାହିଁ। ଆମେ ଜାଣିଛୁ କଣ? ତାକୁ ସେ ଫାଶୀ ଗଛକୁ ନେଇକି ଚାଲ, ଚାଲ।
ପ୍ଲିଜ ପ୍ଲିଜ ଛାଡ଼ିଦିଅ ମତେ। ଛାଡ଼ିଦିଅ। ନାଇଁ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମୁଁ ଜାଣିବିନି। ନାଇଁ, ପ୍ଲିଜ ପ୍ଲିଜ ଛାଡ଼ିଦିଅ। ନାଇଁ, ନାଇଁ, ଛାଡ଼ିବିନି। ନାଇଁ ନାଇଁ, ଛାଡ଼, ଛାଡ଼ ମତେ। ନାଇଁ ମାମା।
ପ୍ରିୟା ଏଯାଏଁ ଆସିଲାନି, ତାମାନେ ସେ ନିଶ୍ଚୟ ମରିଯାଇଛି। ଯଦି ବଞ୍ଚିଥାନ୍ତା, ଯେମିତି ହେଲେ ବି ତା ଝିଅକୁ ବଞ୍ଚେଇବାକୁ ସେଇଠି ଆସି ପହଞ୍ଚି ଯାଇଥାନ୍ତା। ଯାହା ହେଲା ଭଲ ହେଲା, ପ୍ରିୟା ତ ମରିସାରିଛି। ଏବେ ମୁଁ ତା ଝିଅ ଏ ବଂଶକୁ ବି ସଫା କରିଦେବି।